ଛୁଇଁ ଦେଇ ବ୍ରେକ୍ ନେଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ଅଗ୍ରସର ହେବା ପରେ ନିଷ୍କ୍ରିୟ ରହିଛି। ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ନିଷ୍କ୍ରିୟ ରହିବା ସହିତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ଫଳରେ ଚଳିତ ବର୍ଷ ସହଳ ମୌସୁମୀ ଆସିଥିଲେ ବି ପୂର୍ବ ଭଳି ଜୁନ୍ 10 ପରେ ବା ରଜ ବେଳକୁ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଏପଟେ ଅସହ୍ୟ ତାତିରେ ବାଜି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତାତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ଆଗୁଆ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସହିତ ଏହି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ।
ମୌସୁମୀ ଋତୁରେ ଗ୍ରୀଷ୍ମ ଲହର ଆଜିକୁ 4 ଦିନ ହେବ ସିଝୁଛନ୍ତି ବା ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅଧିକ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିକୁ 3 ଦିନ ହେବ ଏମିତି ଅସହ୍ୟ ତାତି, ଗୁଳୁଗୁଳି ମଧ୍ୟ ଦେଖିବା, ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ତାତି। ତେବେ ଆସନ୍ତା କାଲି ପାଇଁ କେତେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ତାତି କେତେ ଦିନ ଲାଗି ରହିବ? ଆଉ ସବୁଠୁ ବଡ଼ କଥା ହେଉଛି, ମୌସୁମୀ ଋତୁରେ ଗ୍ରୀଷ୍ମ ଲହର କ'ଣ ପାଇଁ?
ବର୍ତ୍ତମାନ ଜୁନ୍ ମାସ, ଜୁନ୍ ମାସରେ ମୋଷ୍ଟଲି ଯେମିତି ଆମେ ଦେଖିବା, ନର୍ମାଲ ଟେମ୍ପରେଚର ବି 41, 42 degree ରହିଥାଏ। ସେଥିପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନାହିଁ କି ଗ୍ରୀଷ୍ମ ଲହର କିମ୍ବା ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍। ଆଉ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ତାଳଚେରଠାରେ 39.6। ତା ସହିତ ପାଞ୍ଚଟି ସ୍ଥାନରେ 39 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ କାଲିଠାରୁ ଆମେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଦେଇଥିଲୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ଏବେ ବି ଆଗାମୀ 5 ଦିନ ପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ସ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ରହିବ। ଆଉ ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ଯେଉଁଟା କହୁଛନ୍ତି ଆମେ, ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା।
କେଉଁ କେଉଁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆସନ୍ତା 24 ଘଣ୍ଟା ମଧ୍ୟ?
ଆସନ୍ତା 24 ଘଣ୍ଟାରେ ଗ୍ରୀଷ୍ମ ଲହର କି ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ନାହିଁ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ସବୁ ଡିଷ୍ଟ୍ରିକ୍ଟକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ୟେଲୋ ୱାର୍ଣ୍ଣିଂରେ କଭର କରାଯାଇଛି। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର।
ଆମ ସହିତ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। କହୁଥିଲେ କି ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବ, 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଅଛି। ତେବେ ଚଳିତ ବର୍ଷ ମୌସୁମୀ ସଅଳ ଛୁଇଁଥିଲେ ମଧ୍ୟ ଆଗକୁ ଅଗ୍ରସର ହୋଇପାରିନାହିଁ, ଯାହାର ପ୍ରଭାବରେ ବର୍ଷାର ପ୍ରଭାବ କମିଛି। ଭୁବନେଶ୍ୱର କ୍ୟାମ୍ପସ ମହେନ୍ଦ୍ର ସାହୁଙ୍କ ସହ ସୁବ୍ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।